ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସୁରଭି କାର୍ଯ୍ୟକ୍ରମରେ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ଉପରେ ଏକ ସୁନ୍ଦର ଭାଷଣଟିଏ ଜାଣିବା। ବରେଣ୍ୟ ବିଚାରକ ମଣ୍ଡଳୀ ତଥା ଗୁରୁକୁଳ ମଣ୍ଡଳୀ, ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ରୂପେଲି ଆଇନାରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ସହପାଠୀ ଓ ସହପାଠିନୀଗଣ, ଶାନ୍ତ କାନ୍ତ କମନୀୟ ପରିବେଶ ସୁରଭି 2023ର ପୁନଃ ଆଗମନ ସମସ୍ତଙ୍କୁ କରିଛି ଆନନ୍ଦିତ। ଆଜିର ଏହି ପରିପ୍ରେକ୍ଷୀରେ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ବିଷୟଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଖାଦ୍ୟ ତ ଖାଦ୍ୟ, ପୁଣି ପୌଷ୍ଟିକ ଖାଦ୍ୟ କ'ଣ? ଆଜ୍ଞା ହଁ, କେବଳ ଆମ ଖାଦ୍ୟ ଉପରେ ସତର୍କତା ତାହା ନୁହେଁ, ଏହା ଆମ ଜୀବନରେ ମଧ୍ୟ ବିରାଟ ପରିବର୍ତ୍ତନ ଆଣିବାରେ ସହାୟ ହୁଏ। ଏହା ହେଉଛି ସେହି ପ୍ରକ୍ରିୟା ଯେଉଁଥିରେ ଆମେ ଆମ ଖାଦ୍ୟ ମାଧ୍ୟମରେ ଆମର ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଉ। ପୌଷ୍ଟିକ ଖାଦ୍ୟ ବିନା ଶରୀରର ବିକାଶ ଅସମ୍ଭବ। ପିଲାଟି ଦିନରୁ ହିଁ ପୌଷ୍ଟିକ ଖାଦ୍ୟ ଖାଇବାର ଅଭ୍ୟାସ ରହିଲେ ଶାରୀରିକ ଓ ମାନସିକ ବିକାଶରେ ବାଧା ହୋଇନଥାଏ। ଏହାର ପ୍ରଭାବ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଢେର ଅଧିକ। ଏହି ପରିପ୍ରେକ୍ଷୀରେ ଆଜିର କଥା କିଛି କହିବାକୁ ଚାହିଁବି। ଆଜିର ଏ ପିଜା ବର୍ଗର ଦୁନିଆରେ ସେହି ପୌଷ୍ଟିକ ଖାଦ୍ୟ ତାର ସ୍ଥାନ ଭୁଲି ସାରିଲାଣି। ମାତ୍ର ସେଥିରୁ ପାଉଥିବା ପୋଷକ ତତ୍ତ୍ୱ ଉପରେ କାହାର ଚିନ୍ତା ନାହିଁ। ଦେହ ଖରାପର କାରଣ ଆମେ ଓ ଆଜିକାଲି ପିଲାଙ୍କୁ ଅଛପା ନାହିଁ। ହେଲେ ଏହାର ଆରମ୍ଭ ଯେଉଁଠି, ଆମେ ତାହା ଖୋଜି ପାଉନେ। ନିଜର ମାନସିକ ଶାନ୍ତି ତଥା ଓଜନ କମ୍ କରିବା ପାଇଁ ଶହ ଶହ ଲୋକ ଜିମ୍ ଓ ଏକ୍ସରସାଇଜକୁ ଆପଣେଇଛନ୍ତି। ମାତ୍ର ଏହାର ସମାଧାନ ଆମ ନିଜ ହାଣ୍ଡିଶାଳରେ ବୋଲି ଆମେ ଜାଣିନେ କି? ଘର ତିଆରି ଖାଦ୍ୟ ତଥା ପୃଷ୍ଟି ଭରି ରହିଥିବା ଖାଦ୍ୟ ଶରୀର ପାଇଁ ଯେତିକି ଭଲ, ସେତିକି ବୌଦ୍ଧିକ ବିକାଶ ପାଇଁ ମଧ୍ୟ। ତେଣୁ ପିଲାଟି ଦିନରୁ ଆମେ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇଲେ ହିଁ ଆମେ ଏକ ରୋଗମୁକ୍ତ ସମାଜ ପାଇବା। ଏଥିପ୍ରତି ସମସ୍ତଙ୍କର ସହଯୋଗ ତଥା ଦୃଷ୍ଟି ଆକର୍ଷଣ ନିତ୍ୟାନ୍ତ ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।